କେନ୍ଦୁଝର ଓ କଟକ ପରେ ଏବେ ସୁନ୍ଦରଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଏ ଦୁଇ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଏକାଧିକ ଡେଙ୍ଗୁ ରୋଗୀ। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍।
କେନ୍ଦୁଝର ଓ କଟକ ପରେ ଅନ୍ୟ ଜିଲ୍ଲାକୁ ଡେଇଁଛି ଡେଙ୍ଗୁ। ଦୁଇ ପ୍ରମୁଖ ସହର ରାଉରକେଲା ଓ ବ୍ରହ୍ମପୁରରେ ଖେଳାଇଛି ଆତଙ୍କ। ଇସ୍ପାତ ସହରରେ ଚିକିତ୍ସିତ ହେଉଛନ୍ତି 3 ଡେଙ୍ଗୁ ରୋଗୀ। ଏମାନଙ୍କ ମଧ୍ୟରୁ ଜଣେ କାଲ୍ଟା, ଜଣେ ବେଦବ୍ୟାସରୁ ହୋଇଥିବା ବେଳେ ଅନ୍ୟ ଜଣେ ବଡ଼ବିଲ ଅଞ୍ଚଳର। ଏପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ସୋମବାର ହୋଇଥିବା ରକ୍ତ ନମୁନା ପରୀକ୍ଷାରୁ 4 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ଜିଲ୍ଲା ପ୍ରଶାସନ ସତର୍କ ହୋଇଥିବା ବେଳେ ଜିଲ୍ଲାରେ ଡେଙ୍ଗୁ ମୁକାବିଲା ଅଭିଯାନକୁ ବ୍ୟାପକ କରାଯାଇଛି।
ମ୍ୟାଲେରିଆ ହେଇଥିଲା, ମ୍ୟାଲେରିଆରୁ ଡେଙ୍ଗୁ ହେଇଯାଇଛି। ବର୍ତ୍ତମାନ ଠିକ୍ ଅଛି। 4 ଦିନ ହେଲା। ବଡ଼ବିଲ ଥରେ ଯାଇଥିଲି ଏମିତି କାମରେ, ସେଇଠୁ ଡେଙ୍ଗୁଟା ଡେଇଁଛି।
ଡେଙ୍ଗୁ ପାଇଁ ଆମେ ଆମର ଯେଉଁ ଅଛନ୍ତି ଫିଲ୍ଡ ଫଙ୍କସନ୍ ମାନଙ୍କୁ ସଚେତନ କରାଇଛୁ। ଏ ମଧ୍ୟରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆମର ଟାସ୍କ ଫୋର୍ସ କମିଟି ମିଟିଂ ମଧ୍ୟ କରାଉଛୁ। ଆମର ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ହେବ। ମ୍ୟୁନିସିପାଲିଟି ତରଫରୁ ଆମେ ଲୋକମାନଙ୍କୁ ବହୁତ ମାତ୍ରାରେ ସଚେତନ କରାଇବୁ।
ମ୍ୟୁନିସିପାଲିଟିର ବିଭିନ୍ନ ୱାର୍କର ଯେସବୁ ଅଛନ୍ତି, କର୍ପୋରେଟରମାନଙ୍କୁ ଅନୁରୋଧ କରିଛୁ। ଆମର ଦୁଇଟା ମ୍ୟୁନିସିପାଲିଟିରେ ସିଡିପିଓଙ୍କ ଅଫିସ୍ ଅଛି, ତାଙ୍କ ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଏସବୁ କାମ ପରିଷ୍କାର ପରିଚ୍ଛନ୍ନ ରଖିବୁ। ଲୋକଙ୍କୁ ଗୋଟେ ପ୍ରକାରର ନ୍ୟୁଜ୍ ଦେଉଛୁ ଯେ ଆପଣ ପରିଷ୍କାର ରୁହନ୍ତୁ ଏବଂ ଡାକ୍ତରଙ୍କ ସେବାରୁ ବାହାରେ ରୁହନ୍ତୁ।
ଡେଙ୍ଗୁର ପ୍ରାଦୁର୍ଭାବ ଧୀରେ ଧୀରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ବଢ଼ି ଚାଲିଥିବାରୁ ଏହାକୁ ନେଇ ଚିନ୍ତାରେ ଉଭୟ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ। ଏହାର ମୁକାବିଲା ଲାଗି ଆଜି ସଚିବାଳୟରେ ଦୁଇ ବିଭାଗର ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନିଷ୍ପତ୍ତି ଅନୁସାରେ ସହରାଞ୍ଚଳରେ ସଫେଇ ଅଭିଯାନକୁ ଜୋରଦାର କରାଯିବ। ଏଥିରେ ଏନ୍ଜିଓମାନଙ୍କୁ ବି ସାମିଲ କରାଯିବ। ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଆଇଏଏସ୍ ସଚିନ ଯାଦବ ନୋଡାଲ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି।
ଆଜି ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଇଛି ଏବଂ ଏ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ସେଠି ଗୋଟେ ମାସିଭ୍ କ୍ଲିନିଂ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଜଣେ ନଗର ଉନ୍ନୟନ ବିଭାଗ ତରଫରୁ ଜଣେ ନୋଡାଲ ଅଫିସରକୁ ନିଯୁକ୍ତି କରାଯାଇଛି, ଡିଏମ୍ଏ ସଚିନ ଯାଦବଙ୍କୁ ନିଯୁକ୍ତି କରାଯାଇଛି ୟାକୁ ଅନୁଧ୍ୟାନ କରିବା ପାଇଁ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ମଧ୍ୟ ଡେଙ୍ଗୁ ୱାର୍ଡ଼ ଖୋଲାଯାଇଛି। ଫ୍ରି ଟ୍ରିଟମେଣ୍ଟ, ଫ୍ରି ବ୍ଲଡ଼ ଦେବାର ବ୍ୟବସ୍ଥା ଏବଂ ଫ୍ରି ଟେଷ୍ଟିଂ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାରା ରାଜ୍ୟରେ ଏଯାଏଁ 797 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। କେବଳ ବଡ଼ବିଲରୁ ଅଛନ୍ତି 541 ଜଣ। 130 ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ଏପଟେ କଟକରେ ଡେଙ୍ଗୁ ବ୍ୟାପିବା ପରେ ଲୋକଙ୍କୁ ସଚେତନ କରାଯାଉଛି। ମେଡିକାଲ ଟିମ୍ ସହ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। Bureau report, OTV.